ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ପିଏସ୍ପି ଷ୍ଟୁଡିଓର ଆଉ ଗୋଟିଏ ଏପିସୋଡକୁ। ଆଜିର ଭିଡ଼ିଓ ପ୍ରତ୍ୟେକ ସୋଲାର ଗ୍ରାହକ ଏବଂ ଯେଉଁମାନେ ନୂଆ ସୋଲାର ଲଗାଇବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଅତି ଜରୁରୀ। ଗତ କିଛି ଦିନ ହେବ ମୋ ପାଖକୁ ଅନେକ ମେସେଜ ଆସୁଥିଲା। ସତ ଜାଣିବା ପାଇଁ ମୁଁ ନିଜେ ବିଦ୍ୟୁତ ବିଭାଗ ବା ଆମ ଏରିଆର ଟିପିଏନ୍ଓଡିଏଲ୍ର କଷ୍ଟମର କେୟାର ସହିତ ସିଧାସଳଖ କଥା ହେଇଛି। ଆଉ ସେମାନେ ମୋତେ ଯାହା କହିଲେ, ତାହା ଶୁଣି ମୋର ବି ହୋସ୍ ଉଡ଼ିଗଲା। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଛାତ ଉପରେ ଥିବା ସୋଲାର ପ୍ୟାନେଲରୁ ବଳୁଥିବା ୟୁନିଟ୍ ବିକ୍ରି କରି ଆପଣଙ୍କୁ ଟଙ୍କା ମିଳିବ ବା ବାୟବ୍ୟାକ୍ ମିଳିବ, ତେବେ ଆପଣ ବହୁତ ବଡ଼ ଭୁଲ ଧାରଣାରେ ଅଛନ୍ତି। 31 ମାର୍ଚ୍ଚ ପରେ ଆପଣଙ୍କର ସମସ୍ତ ବଳକା ୟୁନିଟ୍ ସମ୍ପୂର୍ଣ୍ଣ ରୂପେ ଜିରୋ ବା ଲାପ୍ସ ହୋଇଯିବ ଏବଂ ଏଥିପାଇଁ ଆପଣଙ୍କୁ ଗୋଟିଏ ଟଙ୍କା ବି ଫେରସ୍ତ ମିଳିବ ନାହିଁ। ସୋ ଏଇ ଭିଡ଼ିଓରେ ଆମେ ଜାଣିବା କମ୍ପ୍ଲିଟ୍ ଡିଟେଲ୍ସ, ଆପଣଙ୍କର ୟୁନିଟ୍ କ'ଣ ହେବ, ଯଦି ବାୟବ୍ୟାକ୍ ନ ହେଉଛି ତାହେଲେ କେମିତି ଆପଣ ୟୁଜ୍ କରିବେ। ଦେଖନ୍ତୁ, ଯାହା ବି ୟୁନିଟ୍ ଆପଣଙ୍କର ଜେନେରେଟ୍ ହେଇଛି, ତାହା ଆପଣ ନିଜେ ଆପଣଙ୍କ ସୋଲାର ପ୍ୟାନେଲରୁ ଆପଣ ଜେନେରେଟ୍ କରିଛନ୍ତି। ସୋ ତାକୁ ଆପଣ ୱେଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କମ୍ପାନୀ ଡିସ୍କମ୍ ଆମଠୁ ନ କିଣୁଛି, ତାହେଲେ ଆମେ ତାକୁ କ'ଣ କରିବା? This is a trick. ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ସୋ ଏଠି ଆପଣଙ୍କୁ ମୁଁ କନଫର୍ମ କରିଦେବା ପାଇଁ ଚାହିଁବି, ମୁଁ କଥା ହେଇଛି ଟିପିଏନ୍ଓଡିଏଲ୍ର କଷ୍ଟମର କେୟାର ସହିତ। ଯଦି ଆପଣ ନେଇଥିବା ବିଦ୍ୟୁତ ବା ଆପଣ କେଉଁ ଏରିଆରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କ ଏରିଆର ଡିସ୍କମ୍ କିଏ, ଫର୍ ଏକ୍ଜାମ୍ପଲ୍ ଟିପିସିଓଡିଏଲ୍ ହେଉ, ଟିପିଡବ୍ଲ୍ୟୁଡିଏଲ୍ ହେଉ ବା ଟିପିଏସ୍ଓଡିଏଲ୍ ହେଉ, ସେମାନଙ୍କ ସହିତ ଆପଣ କଥା ହେଇଛନ୍ତି କି? ଯଦି ଆପଣ ସୋଲାର ଲଗାଇଛନ୍ତି, ଆପଣଙ୍କର ସୋଲାରରୁ ଯେଉଁ ବଳକା ବିଦ୍ୟୁତ ଗ୍ରିଡକୁ ଏକ୍ସପୋର୍ଟ କରାଯାଉଛି, ତାହା ଆପଣଙ୍କଠୁ ସେମାନେ କିଣୁଛନ୍ତି କି ନାହିଁ, ନିଶ୍ଚିତ ରୂପେ କମେଣ୍ଟ କରିବେ, ଯାହାଦ୍ୱାରା କି ଆମେ ଗୋଟିଏ ସୁସ୍ଥ ବାତାବରଣ ତିଆରି କରିପାରିବା ଯେ କ'ଣ ହେଉଛି ଆକ୍ଚୁଆଲି ଜିନିଷ, ସେମାନେ ବାୟବ୍ୟାକ୍ କରୁଛନ୍ତି ନା ଲାପ୍ସ ହେଇଯାଉଛି। ଅନ୍ୟ ଲୋକମାନେ ଜାଣିବେ, ଅନ୍ୟ ଲୋକମାନେ ଜାଣିଲେ ହିଁ ସେମାନେ ଇଚ୍ଛୁକ ହେବେ, ଲଗେଇବେ କି ଲଗେଇବେ ନାହିଁ, ସେମାନଙ୍କ ଉପରେ ଡିପେଣ୍ଡ କରେ। ସୋ ନିହାତି ଆମେ କ୍ଲିୟର ଜିନିଷ ଗୁଡ଼ିକ ସାର୍କୁଲେଟ୍ କରିବା। ସୋ ଦର୍ଶକ ବନ୍ଧୁ, ଯେତେବେଳେ ଆମ ଘରେ ନେଟ୍ ମିଟର ଲଗାଉ, ଆମକୁ କୁହାଯାଏ ଯେ ତୁମର ଯେତିକି ବିଜୁଳି ଦରକାର ଖର୍ଚ୍ଚ କର, ବଳକା ବିଜୁଳି ଗ୍ରିଡକୁ ପଠାଇ ଦିଅ ବା ସେ ନେଟ୍ ମିଟରିଂ ମାଧ୍ୟମରେ ଏହା ଅଟୋମେଟିକ୍ ହେଇଯାଏ। ଗ୍ରିଡ୍ ଏକ ବ୍ୟାଟେରୀ ଭଳି କାମ କରିବ। ଆପଣ ଦିନରେ ବିଜୁଳି ଗ୍ରିଡକୁ ପଠାଇ ଦିଅନ୍ତି ବା ଏକ୍ସପୋର୍ଟ କରନ୍ତି ଏବଂ ରାତିରେ ସେଠୁ ଆଣନ୍ତି ବା ଇମ୍ପୋର୍ଟ କରନ୍ତି। ଯେଉଁ ୟୁନିଟ୍ ଗୁଡ଼ିକ ବଳିଯାଏ, ତାହା ଆପଣଙ୍କ ବିଲ୍ରେ ଜମା ହୋଇ ରହେ। ଆମେ ଭାବୁ ଯେ ଆମର ଏହି ବିଜୁଳି ସରକାରଙ୍କୁ ବିକ୍ରି କରୁଛୁ, କିନ୍ତୁ ବିଦ୍ୟୁତ ବିଭାଗର ନିୟମ ସମ୍ପୂର୍ଣ୍ଣ ଅଲଗା। ସେମାନେ ସ୍ପଷ୍ଟ କହିସାରିଛନ୍ତି ଯେ ଆମେ ଆପଣଙ୍କ ଠାରୁ କୌଣସି ବିଜୁଳି କିଣିବୁ ନାହିଁ। ଫର ଏକ୍ଜାମ୍ପଲ୍ ଟିପିଏନ୍ଓଡିଏଲ୍ କଥା ମୁଁ କହୁଛି। ଆମେ କେବଳ ଆପଣଙ୍କୁ ଆପଣଙ୍କର ଯେଉଁ ବିଜୁଳି ଅଛି, ସେ ବିଜୁଳିକୁ ଜମା ରଖିବାର ଏକ ସୁବିଧା ବା ବ୍ୟାଙ୍କିଂ ଫେସିଲିଟି ଦେଉଛୁ, ଯାହାକୁ ଆପଣ ୱାନ୍ ଇୟର ମଧ୍ୟରେ ୟୁଜ୍ କରିବା ପାଇଁ ପଡ଼ିବ। ଫର ଏକ୍ଜାମ୍ପଲ୍ ଏଠି ଆମେ ଦେଖିବା, ପୁରା ଡିଟେଲ୍ସରେ ବୁଝିବା। ମୁଁ ଯେତେବେଳେ ଡିସ୍କମ୍, ଆମ ଏରିଆର ଡିସ୍କମ୍ ହେଉଛି ଟିପିଏନ୍ଓଡିଏଲ୍, ଅଧିକାରୀଙ୍କୁ ପଚାରିଲି ଯେ ମାର୍ଚ୍ଚ 31 ପରେ ମୋର ଯେଉଁ ବଳକା ୟୁନିଟ୍ ଥିବ, ମୋ ଆକାଉଣ୍ଟରେ ଯେଉଁ ବଳକା ୟୁନିଟ୍ ଥିବ, ଯାହା ମୁଁ ଗ୍ରିଡକୁ ଏକ୍ସପୋର୍ଟ କରିଛି, ତାହେଲେ ତାହା କ'ଣ ହେବ? ସେମାନଙ୍କର ସିଧା ଉତ୍ତର ଥିଲା, ସାର୍, ମାର୍ଚ୍ଚ 31 ପରେ ଆପଣଙ୍କର ସେଇ ୟୁନିଟ୍ ଗୁଡ଼ିକ ଶୂନ ହୋଇଯିବ। ଏପ୍ରିଲ 1 ତାରିଖରୁ ଆପଣଙ୍କ ମିଟର ନୂଆ ହିସାବ ଆରମ୍ଭ କରିବ। ବୁଝିପାରିଲେ? ସୋ ତେଣୁ ମୁଁ ପଚାରିଲି, ଯଦି ଆପଣଙ୍କର ଲାପ୍ସ ହେଇଯାଉଛି ବା ଜିରୋ ହେଇଯାଉଛି, ତାହେଲେ ସେ ୟୁନିଟ୍ ଗୁଡ଼ିକ ହେବ କ'ଣ? ମୁଁ ଯେତେବେଳେ ଏ କଥା ପଚାରିଲି, ସେମାନଙ୍କର ଉତ୍ତର ଥିଲା, ନା ସାର୍, ବର୍ତ୍ତମାନ ସୁଦ୍ଧା ଗ୍ରାହକମାନଙ୍କ ପାଇଁ କୌଣସି ବାୟବ୍ୟାକ୍ର ନିୟମ ଲାଗୁ କରାଯାଇ ନାହିଁ। ଏଠି ମୁଁ ଆପଣଙ୍କୁ କନଫର୍ମ କରିଦେଉଛି, ଟିପିଏନ୍ଓଡିଏଲ୍ କଷ୍ଟମର କେୟାର, ଯାହାର କଲ୍ ରେକର୍ଡ଼ିଂ ବି ମୁଁ ଆପଣଙ୍କୁ ଶୁଣେଇବି ଶେଷରେ। ଆପଣଙ୍କ ୟୁନିଟ୍ କେବଳ ଲାପ୍ସ ହୋଇଯିବ, କୌଣସି ଆଡ଼ଜଷ୍ଟମେଣ୍ଟ ନାହିଁ। ଇୟର ଏଣ୍ଡିଂ କଥା କହୁଛି, କୌଣସି ଆଡ଼ଜଷ୍ଟମେଣ୍ଟ ନାହିଁ କି ଆପଣଙ୍କୁ ବାୟବ୍ୟାକ୍ ବି ସେଠି ମିଳିବ ନାହିଁ। ଆପଣଙ୍କୁ ଆପଣଙ୍କ ୟୁନିଟ୍ ବଦଳେ କିଛି ପଇସା ବି ମିଳିବାର ନାହିଁ। ଜଣେ କମର୍ସ ଛାତ୍ର ଏବଂ ଆପଣଙ୍କ ବନ୍ଧୁ ହିସାବରେ ମୁଁ ଚାହେଁ ନାହିଁ ଯେ ଆପଣଙ୍କର ଗୋଟିଏ ବି ଟଙ୍କା ଲସ୍ ହେଉ। ଦର୍ଶକ ବନ୍ଧୁ, ସୋ ହିସାବ କରନ୍ତୁ, ଯଦି ଆପଣ ଭାବିଛନ୍ତି ଆପଣଙ୍କର ବିଜୁଳି, ଆପଣଙ୍କର ଯେଉଁ ବଳକା ବିଜୁଳି ଆପଣ ବିକି ଟଙ୍କା କମାଇବେ ଏବଂ ନିଜ ଖର୍ଚ୍ଚ ଠାରୁ ବଡ଼ ସୋଲାର ଲଗାଇ ଦେଇଛନ୍ତି, ଧରନ୍ତୁ ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କର ବିଲ୍ରେ 1000 ୟୁନିଟ୍ ଏକ୍ସପୋର୍ଟ ହେଇକି ଅଛି ବା ବଳକା ହେଇକି ଅଛି। ଯଦି ଆପଣ ସେଇ 1000 ୟୁନିଟ୍ ଘରେ ବ୍ୟବହାର କରିଥାନ୍ତେ, ତାହେଲେ ଆପଣଙ୍କର ପାଖାପାଖି 5000ରୁ 6000 ଟଙ୍କା ବିଲ୍ ବଞ୍ଚିଥାନ୍ତା। କିନ୍ତୁ ଏବେ ଏପ୍ରିଲ 1 ତାରିଖରେ ସେହି 1000 ୟୁନିଟ୍ ଶୂନ ହେଇଯିବ ଏବଂ ଆପଣଙ୍କୁ ଗୋଟିଏ ଟଙ୍କା ବି ମିଳିବ ନାହିଁ। ସିଧାସଳଖ 4-5 ହଜାରରୁ 6000 ଟଙ୍କା ପର୍ଯ୍ୟନ୍ତ କ୍ଷତି ଆପଣଙ୍କୁ ସହିବା ପାଇଁ ପଡ଼ିବ।
ସୋ ଏବେ ଆପଣ କ'ଣ କରିବେ? ଆକ୍ଚୁଆଲି ଗୋଟିଏ ଜିନିଷ ଆମେ ଏଠି କରିବା। ଯଦି ସେମାନେ ଚାହୁଁନାହାନ୍ତି ବାଇବ୍ୟାକ୍ କରିବା ପାଇଁ, ତାହେଲେ ଆମେ କ'ଣ କରିବା? ଦେଖନ୍ତୁ ଦର୍ଶକ ବନ୍ଧୁ, ଏଥିରେ ଡରିବାର କିଛି ନାହିଁ, ବରଂ ବୁଦ୍ଧି ଖଟାଇବା ବା ବୁଦ୍ଧି ଖଟାଇବାର ସମୟ ଆସିଯାଇଛି। ଯଦି ସରକାର ନିୟମ କରିଛନ୍ତି ଯେ ଟଙ୍କା ଦେବେ ନାହିଁ ବା କମ୍ପାନୀ ନିୟମ କରିଛି ଯେ ମୁଁ ଆପଣଙ୍କ ଠାରୁ ବାଇବ୍ୟାକ୍ କରିବି ନାହିଁ, ତେବେ ଆମେ ସେମାନଙ୍କୁ ଆମର ମାଗଣା ବିଜୁଳି କାହିଁକି ଛାଡ଼ିବା? ଦର୍ଶକ ବନ୍ଧୁ, ସେମାନେ କାହାକୁ ଗୋଟେ ୟୁନିଟ୍ ବି ଛାଡ଼ୁନାହାନ୍ତି, ଫାଇନ୍ ବି ପଡ଼ୁଛି। ଯଦି ଆପଣ ଏକ୍ସଟ୍ରା ୟୁଜ୍ କରୁଛନ୍ତି, ଆପଣଙ୍କ ଘରେ ଯଦି ଏକ୍ସଟ୍ରା ଆପ୍ଲାଏନ୍ସ ଅଛି, ଆପଣଙ୍କର ବିଲ୍ କମ୍ ଉଠୁଛି, ସେ ପାଇଁ ବି ଫାଇନ୍ କରୁଛନ୍ତି। ସୋ ଆପଣ କ'ଣ ପାଇଁ ଛାଡ଼ିବେ? ସୋ ଏହା ହେଉଛି ମୋର ମାଷ୍ଟର ପ୍ଲାନ୍ ଆପଣମାନଙ୍କ ପାଇଁ। ନିହାତି ଶୁଣନ୍ତୁ ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣିବେ ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରିବେ। ସୋ ପ୍ରଥମ ପଏଣ୍ଟଟି ହେଉଛି, ମନେ ରଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଜାଳି ଦିଅନ୍ତୁ ସବୁ ୟୁନିଟ୍। ସମସ୍ତ ୟୁନିଟ୍ ଆପଣଙ୍କର ଯେତିକି ପେଣ୍ଡିଂ ଅଛି, ତାକୁ ଆପଣ ୟୁଜ୍ କରିନିଅନ୍ତୁ ସେଇ ମାସରେ। ମିନ୍ସ ଆପଣ ମାର୍ଚ୍ଚ ମାସରେ ବା ଫେବୃଆରୀ ମାସଠୁ ଆପଣ ଆରମ୍ଭ କରିଦେବେ ଟାଲି କରିବା କେତେ ବାଲାନ୍ସ ଅଛି। ଯଦି ଆପଣଙ୍କର ବଳକା ଅଛି, ତେବେ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚ ମାସରେ ଘରେ ଏସି ଚଲାନ୍ତୁ, ୱାଟର ହିଟର ଚଲାନ୍ତୁ, ଇଣ୍ଡକ୍ସନ୍ ଚଲାନ୍ତୁ। ଯାହା ଆପଣଙ୍କର ଅଛି, ଯେଉଁ ହିସାବରେ ଆପଣ ନେଇଛନ୍ତି ଆପଣଙ୍କର ଲୋଡ୍, ସେଇ ହିସାବରେ ଆପଣ ଫୁଲ୍ ଲୋଡ୍ରେ ଚଲାନ୍ତୁ। ନିଜର ସବୁ ବଳକା ୟୁନିଟ୍କୁ ମନେ ରଖନ୍ତୁ, ମାର୍ଚ୍ଚ 31 ରାତି ପୂର୍ବରୁ, ରାତି 12ଟା ପୂର୍ବରୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ। ସଠିକ୍ ସାଇଜ୍ ବାଛନ୍ତୁ। ଯଦି ଫ୍ୟୁଚରରେ ହୁଏତ ଯେଉଁ ୟୁନିଟ୍ ଗୁଡ଼ିକ ଅଛି ବାଇବ୍ୟାକ୍ ହେଇପାରେ, ତଥାପି ଯେଉଁମାନେ ବସଉଛନ୍ତି ନିହାତି ଚିନ୍ତା କରିବେ, ସଠିକ୍ ସାଇଜ୍ ବାଛନ୍ତୁ। ବେଶୀ ଏକ୍ସେସ୍ ସାଇଜ୍ ନେବାର କୌଣସି ଆବଶ୍ୟକତା ନାହିଁ, କାହିଁକିନା ସେମାନେ ତ ବାଇବ୍ୟାକ୍ କରୁନାହାନ୍ତି, ଆପଣ ଏକ୍ସେସ୍ ସାଇଜ୍ ନେବେ, ନେଇକି କରିବେ କ'ଣ? ଯେଉଁମାନେ ନୂଆ ସୋଲାର ଲଗାଉଛନ୍ତି, କେବେ ବି ଟଙ୍କା ଆପଣ କମାଇବା ଚକରେ ବା କମାଇବା ଆଶାରେ ବଡ଼ ପ୍ଲାଣ୍ଟ କେବେ ବି ଲଗାନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯେତିକି ଖର୍ଚ୍ଚ ହେଉଛି, ତାହାରି ହିସାବରେ ଟିକେ ଅଧିକା, ତାଠୁ ଟିକେ ଅଧିକା ଆପଣ ଲଗାଇ ପାରିବେ, କୌଣସି ଇସ୍ୟୁ ନାହିଁ।
ହୋଲ୍ଡରେ ରହି ସହଯୋଗ କରିଥିବାରୁ ଧନ୍ୟବାଦ ସାର୍।
କୁହନ୍ତୁ।
ଆଜ୍ଞା, ଡିଟେଲ୍ସ ଜଣାଇବା ପାଇଁ ସାର୍ ଅଧିକ ସମୟ ଲାଗିଲା ସାର୍। ତ ସାର୍, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଆପଣ ଯଦି ଏକ୍ସେସ୍ ଯୋଉଟା ରହୁଛି ଆପଣଙ୍କର ୟୁଏସ୍, ଯୋଉଟା କି ଆପଣ କନଜମ୍ପସନ୍ କରୁଛନ୍ତି, ଠିକ ଅଛି?
ହଁ।
ଆଉ ଯୋଉ ଆପଣଙ୍କର ଇନପୁଟ ରହୁଛି, ସେଇଟା ଆପଣଙ୍କର ସାର୍ ଯୋଉଟା କି ଜେନେରେଟ୍ କରୁଛନ୍ତି ସାର୍। ଠିକ ଅଛି?
ହଁ।
ଆଜ୍ଞା, ଏବଂ ଆପଣଙ୍କର ଯୋଉ ସୋଲାରର ଯୋଉ ଆପଣଙ୍କର ରହୁଛି, ଆପଣ ବ୍ୟାଙ୍କ ୟୁନିଟ୍ ଯୋଉଟା ରହୁଛି, ସେଇଟା ଆପଣଙ୍କୁ ଆପଣଙ୍କର ଗୋଟେ ମାସରେ ଯଦି ଆପଣ ୟୁଜ୍ କରୁନାହାନ୍ତି, ସେଇଟା ନେକ୍ସଟ ମନ୍ଥକୁ ଆପଣଙ୍କର କ୍ୟାରି ଫରୱାର୍ଡ ହଉଛି ସାର୍। ଠିକ ଅଛି?
ହଁ।
ତ ଆପଣ ତାକୁ ୟୁଜ୍ କରିବେ, ନେକ୍ସଟ ମନ୍ଥରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ୟୁଜ୍ କରୁନାହାନ୍ତି, ତ ଫାଇନାନ୍ସିଆଲ ଇୟର ଆସୁଛି, ମାନେ ଆପଣଙ୍କର ଫାଇନାନ୍ସିଆଲ ଏଣ୍ଡରେ ଆପଣ ଯଦି ଏଣ୍ଡ ଭିତରେ ଆପଣ ୟୁଜ୍ କରୁନାହାନ୍ତି, ତ ସେଇଟା ଆପଣଙ୍କର ଲାପ୍ସ ହେଇଯିବ ସାର୍।
ହଁ, ତାର ମାନେ କିଣିବାର କିଛି ନାହିଁ। ଆମର ଡିସ୍କମ୍ ଯିଏ ଅଛି, ସେ ଆମଠୁ କିଣିବନି ଯୋଉ ବଳକା ୟୁନିଟ୍ ଅଛି, ଏ ତ?
ନାଇଁ ସାର୍, ବଳକା ୟୁନିଟଟା ଆପଣ ସାର୍ ୟୁଜ୍ କରିବେ ଯଦି ଆପଣ ୟୁଜ୍
ନା, ମୁଁ କଥା ହଉଛି ଧରାଯାଉ ଆମର ଇୟର ଏଣ୍ଡିଂ ହେଇଗଲା, 31 ମାର୍ଚ୍ଚ ହେଇଗଲା।
ଆଜ୍ଞା।
31 ମାର୍ଚ୍ଚରେ ଧରାଯାଉ ମୋର 100 ୟୁନିଟ୍ ଏବେ ବି ସୁଦ୍ଧା ଆମର ଅଛି, ମାନେ ସୋଲାର ଜେନେରେଟ୍ ହେଇଛି, ତ ସେଇଟା ଆମର ଲାପ୍ସ ହେଇଯିବ। ଏଇଆ ହଉଛି ଆମର କ୍ରାଇଟେରିଆ ତ?
ଆଜ୍ଞା।
ସୋ ଦର୍ଶକ ବନ୍ଧୁ, ତେଣୁ ସ୍ପଷ୍ଟ କଥା ହେଉଛି, ଓଡ଼ିଶାର ଟିପିଏନ୍ଓଡିଏଲ୍ ବାୟବ୍ୟାକ୍ କରୁନାହିଁ। ଅନ୍ୟ ଯେଉଁ ଆମର ଡିସ୍କମ୍ କମ୍ପାନୀ ଗୁଡ଼ିକ ରହିଲା, ସେଇ ବିଷୟରେ ମୋର ନିହାତି ଭିଉଅରମାନଙ୍କୁ ଅନୁରୋଧ, ଯଦି ଆପଣ ସେ ଏରିଆରେ ରହୁଛନ୍ତି, ତାହେଲେ ନିଶ୍ଚିତ ଆପଣ କମେଣ୍ଟ ଜରିଆରେ ଜଣାଇବେ ଯେ ଆପଣଙ୍କ ଏରିଆରେ ବାଇବ୍ୟାକ୍ ଅଛି, ଆପଣଙ୍କୁ ସେ ୟୁନିଟ୍ର ପଇସା ମିଳୁଛି ନା 31 ମାର୍ଚ୍ଚରେ ଲାପ୍ସ କରିଯାଉଛି, 1 ଏପ୍ରିଲରୁ ପୁଣି ନୂଆ ଷ୍ଟାର୍ଟ ହେଉଛି। ସୋ ଏହା ନିଶ୍ଚିତ ଜଣାଇବେ, ଯାହାଦ୍ୱାରା କି ଅନ୍ୟ ଲୋକମାନେ, ଦର୍ଶକ ବନ୍ଧୁ, ନିହାତି ଉପକୃତ ହେବେ ଆପଣଙ୍କର କମେଣ୍ଟରୁ। ଠିକ୍ ଅଛି। ସୋ ମୋର ଉଦ୍ଦେଶ୍ୟ ହେଉଛି କେବଳ ଆପଣମାନଙ୍କୁ ସଠିକ୍ ତଥ୍ୟ ଦେଇ ସଚେତନ କରିବା। ଯଦି ଆପଣଙ୍କୁ ଏହି ତଥ୍ୟଟି ଉପଯୋଗୀ ଲାଗିଲା, ତେବେ ନିଶ୍ଚୟ ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହିତ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।